ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ପିଲାମାନେ, ଆପଣମାନଙ୍କର ମାର୍କିଂକୁ ନେଇକରି ଏକ ବଡ଼ ଖବର ଆସିଛି। ଯେଉଁ +2 ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ଦଶମ ଶ୍ରେଣୀ ମାର୍କକୁ ଆଧାର କରିକିରି ମାର୍କ ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଥିଲା, ତାହା ଏବେ ସ୍ପଷ୍ଟ କରିଦିଆଯାଇଛି। ଦଶମର ଇଂରାଜୀ ମାର୍କକୁ ଦୃଷ୍ଟିରେ ରଖି +2ର ଇଂରାଜୀ ଏବଂ ଅଲ୍ଟରନେଟିଭ୍ ଇଂରାଜୀ ବିଷୟର ମାର୍କ ଦିଆଯିବ। ସେହିପରି ଦଶମର ମାତୃଭାଷାର ମାର୍କକୁ +2ର ମାତୃଭାଷା ଏବଂ ମାତୃଭାଷା ଓଡ଼ିଆ ଏବଂ ଅପସନାଲ୍ ଓଡ଼ିଆର ମାର୍କ ଦିଆଯିବ। ଦଶମର ସଂସ୍କୃତ ଆଉ ହିନ୍ଦୀ ମାର୍କକୁ ଆଖି ଆଗରେ ରଖି ଯେଉଁମାନେ ସଂସ୍କୃତ ଏବଂ ଅପସନାଲ୍ ସଂସ୍କୃତ ହିନ୍ଦୀ ନେଇଛନ୍ତି, ସେମାନଙ୍କର ମାର୍କ ସେହି ହିସାବରେ ଦିଆଯିବ। ତେବେ ଦଶମର ଗଣିତ ମାର୍କକୁ ଦେଖିକିରି ଯୁକ୍ତ ଦୁଇର ଗଣିତ, ପରିସଂଖ୍ୟାନ, ବିଜନେସ୍ ମ୍ୟାଥମେଟିକ୍ସ ଓ ଷ୍ଟାଟିଷ୍ଟିକ୍ସରେ ମାର୍କ ଦିଆଯିବ। ସେମିତି ଦଶମର ସମାଜ ବିଜ୍ଞାନ ମାର୍କକୁ ଦେଖିକିରି +2ର ରାଜନୀତି ବିଜ୍ଞାନ, ଇତିହାସ, ଭୂଗୋଳ, ସୋସିଓଲୋଜି, ବ୍ୟାଙ୍କିଙ୍ଗର ମାର୍କ ଦିଆଯିବ। ଅପରପକ୍ଷେ ଦଶମର ବିଜ୍ଞାନର ମାର୍କକୁ ଦେଖିକିରି +2ର ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଜୈବ ପ୍ରଯୁକ୍ତି ବିଜ୍ଞାନ, ଭୂତତ୍ତ୍ୱ, କୃଷି, ଅଟୋମୋଟିଭ୍ ବିଷୟର ମାର୍କ ମିଳିବ। ତେବେ ଯୁକ୍ତ ଦୁଇର କୌଣସି ବିଷୟର ଯଦି ଦଶମର ଏକରୁ ଅଧିକ ବିଷୟ ସହିତ ସମ୍ପର୍କ ରଖିଥାଏ, ସେହି ବିଷୟ ଗୁଡ଼ିକର ହାରାହାରି ମାର୍କ ଅନୁସାରେ ଯୁକ୍ତ ଦୁଇର ମାର୍କ ମିଳିବ। ଯେପରିକି ଯୁକ୍ତ ଦୁଇର ପଦାର୍ଥ ବିଜ୍ଞାନ ଯେଉଁ ରହିଛି, ତାହା ଦଶମର ବିଜ୍ଞାନ ଓ ଗଣିତର ହାରାହାରି ମାର୍କକୁ ହିସାବ କରି ଦିଆଯିବ। ଅର୍ଥନୀତିରେ ସେମିତି ସମାଜ ବିଜ୍ଞାନ ଓ ଗଣିତର ହାରାହାରି ମାର୍କକୁ ହିସାବକୁ ନିଆଯିବ। ମାନବ ବିଜ୍ଞାନରେ ସମାଜ ବିଜ୍ଞାନ ଓ ବିଜ୍ଞାନର ହାରାହାରି ମାର୍କକୁ ହିସାବ ନିଆଯିବ। ତେବେ ଏହିପରି ଭାବେ ଆପଣଙ୍କର ମାର୍କ ହେବ। ଯଦି ଆପଣମାନେ ଅନ୍ୟ କେଉଁ ସବଜେକ୍ଟରେ କେମିତି ମାର୍କ ଦିଆଯିବ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ତେବେ ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନଙ୍କ ପାଇଁ କୌଣସି ନିଷ୍ପତ୍ତି ନିଆଯାଇନି। ଯେଉଁମାନଙ୍କର +2ରେ ପ୍ରାକ୍ଟିକାଲ ଅଛି, ସେମାନଙ୍କର ମଧ୍ୟ କୌଣସି ପ୍ରକାର କେମିତି ମାର୍କ ଦିଆଯିବ ତାହା ଚିନ୍ତା କରାଯାଇ ନାହିଁ। ସେସବୁ ବିଷୟରେ ଅପଡ଼େଟ୍ ବାହାରିଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି।